ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଅଘିରାପଦା ଗ୍ରାମ ପଞ୍ଚାୟତର କମାରପାଳ ଗ୍ରାମରେ ପୁଣି ଏକ ଅହିରାଜ ସାପ ଦେଖିବାକୁ ମିଳିଛି। ଗତ 2 ମାସ ତଳେ ଗ୍ରାମର ପ୍ରଫୁଲ୍ଲ କୁମାର ଜେନାଙ୍କ ଘରୁ ଏକ 10 ଫୁଟ ଲମ୍ବର ଅହିରାଜ ସାପ ଉଦ୍ଧାର କରାଯାଇଥିବା ବେଳେ ପୁଣି ଗ୍ରାମ ଭିତରେ ସାପକୁ ଦେଖି ଗ୍ରାମବାସୀ ଭୟଭୀତ ହୋଇଛନ୍ତି। କମାରପାଳ ଗ୍ରାମର ଗରୁଡ଼ ହତାଠାରେ ଏକ ତେନ୍ତୁଳି ଗଛ ଉପରେ ଏହି ଭୟଙ୍କର ବିରାଟ ସାପଟିକୁ ଦେଖିବା ପରେ ଗ୍ରାମବାସୀ ଭୟଭୀତ ହୋଇଥିଲେ। ସଙ୍ଗେ ସଙ୍ଗେ ଭଦ୍ରକର ସାପ ଧରାଳି ଶେଖ ମିର୍ଜାଙ୍କୁ ଖବର ଦେଇଥିଲେ। ତେବେ ଶେଖ ମିର୍ଜା ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ବାରମ୍ବାର ଏହି ଗ୍ରାମରୁ ଏମିତି ବିଷଧର ଅହିରାଜ ସାପକୁ ଦେଖି ଲୋକମାନେ ଭୟଭୀତ ହୋଇଥିବା ଜଣାପଡ଼ିଛି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।